ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ଆପଣ ଯଦି କେଉଁଠି ଗୋଟେ କୁକୁରକୁ ରେସ୍କ୍ୟୁ କରିଦେଉଛନ୍ତି, ତାହେଲେ ଲୋକ କହିବେ, ଯାହା ହଉ, ଏଇଟା ପୁରା ମାନବିକତା ଏ ଭିତରେ ଅଛି, ପୁରା ଡଗ୍ ଲଭର୍ସ, ୟା ଭିତରେ ପୁରା ପଶୁଙ୍କ ପ୍ରତି ଭଲ ପାଇବା, ସମ୍ମାନ ଅଛି, ପଶୁ ପ୍ରେମୀ ଲୋକଟା। କେଉଁଠି ଗୋଟେ ବିଲେଇ ସହିତ ଗୋଟେ ଫଟୋ ଉଠେଇ ଛାଡ଼ିଦେବେ, କହିବେ, ଯାହା ହଉ, ବିଲେଇ ପ୍ରେମୀଟା, ପଶୁଙ୍କ ପ୍ରତି ଦୟା ଅଛି, ମମତା ଅଛି। କିନ୍ତୁ ସେଇ ଟାଇମ୍ରେ ଯଦି ଆପଣ ଗୋମାତାଙ୍କର ରକ୍ଷା କରିବା କଥା ଉଠୁଛନ୍ତି କି ଗୋମାତାଙ୍କର ସେବା କରୁଛନ୍ତି, ସେ ଲୋକ କହିବେ, ଏଇଟା ଶଳା ଗାଉଁଲିଟା ଆଉ ଏଇଟା କାମ ଦାମ ନାହିଁ, କ'ଣ ଗୋରୁ ଗାଈ ପଛରେ ପଡ଼ିଯାବେ, କ'ଣ ଦେଶଟାକୁ ଓଲଟେଇ ଦେବ, କି ଗୋ ରକ୍ଷା କରୁଛ, ଗୋରୁଙ୍କୁ ରକ୍ଷା କରିଦେଲେ କ'ଣ ହେଇଯିବ? ଏଇଭଳିଆ କୋଶ୍ଚିନ୍ ଆସୁଛି ଲୋକଙ୍କର। ଆବେ ହାରାମି ଦଳ, କୁକୁରକୁ ରେସ୍କ୍ୟୁ କରିବାଟା ପଶୁପ୍ରେମୀ, ବିଲେଇକୁ ଭଲ ପାଇବା ଦେବାଟା ଏନିମାଲ ଲଭର୍ସ, ଆଉ ଗୋମାତାକୁ ରକ୍ଷା କରିବା, ଗୋମାତାଙ୍କର କଥା ଉଠେଇବା ଗାଉଁଲି ଆଉ ଅନ୍ଧଭକ୍ତ। କିଏ କହିଲା ବେ ତମକୁ? କିଏ କହିଲା? ତମ ଭଳିଆ କେତେଟା ହାରାମି ବିଧର୍ମୀ ଯେତେବେଳେ ଗୋମାତାଙ୍କୁ କିଛିଟା ପଇସା ପାଇଁ ଶଳା ବିକି ଦଉଛ, ସେତେବେଳେ ଆମର ବଜରଙ୍ଗ ଭାଇମାନେ, ଆମ ହିନ୍ଦୁ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି ରାତି ରାତି ଅନିଦ୍ର ହେଇକି ଯେତେବେଳେ ସେ ରକ୍ଷା କରନ୍ତି ସେ ଗୋମାତାଙ୍କୁ, ତମେ ତାକୁ ସେତେବେଳେ ଗୁଣ୍ଡା କହୁଛ, ଦଲାଲ କହୁଛ, ଅନ୍ଧଭକ୍ତ କହୁଛ। ଆବେ, ସେମାନେ ନିଜ ଜୀବନକୁ ବାଜି ଲଗେଇକି ବିନା ସ୍ୱାର୍ଥରେ, ନିସ୍ୱାର୍ଥପର ଭାବେ ରାତି ଦିନ ଅନିଦ୍ର ହେଇକି, ରାତି ଦିନ ଏକଜୁଟ କରିକି ଗୋମାତାଙ୍କୁ ରକ୍ଷା କରୁଛନ୍ତି। ଯୋଉ ଗୋମାତାଙ୍କୁ ତମେମାନେ ବିକୁଛ, ସେଇ ଗୋମାତାକୁ ସେମାନେ ନିଜ ଜୀବନକୁ ବାଜି ଲଗେଇ ରେସ୍କ୍ୟୁ କରୁଛନ୍ତି, ଆଉ ତମେ ତାଙ୍କୁ ଗୁଣ୍ଡା, ଦଲାଲ, ଚୋର ଏଭଳି ଶବ୍ଦ ବ୍ୟବହାର କରୁଛ। ଏବେ ତମକୁ ଲାଜ ଲାଗୁନି? ଯେତେବେଳେ ହିନ୍ଦୁତ୍ୱର କଥା ଆସେ, ଏଇ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି ସାମ୍ନାକୁ ଆସନ୍ତି ହିନ୍ଦୁତ୍ୱର ରକ୍ଷା କରିବା ପାଇଁ ଆଉ ବିଧର୍ମୀଙ୍କ ସହିତ ମୁକାବିଲା କରିବା ପାଇଁ। ଏଇ ହିନ୍ଦୁ ବୀର ଗୋ ରକ୍ଷକ ଭାଇମାନଙ୍କ ପାଇଁ ଆମେ ଆଜି ଗର୍ବିତ। ଜୟ ଶ୍ରୀରାମ।